ଓମ୍ ସାଇରାମ। ସାଇବାବା ଚମତ୍କାରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଇ ଭକ୍ତ ସଂଯୁକ୍ତା ଦାସଙ୍କ ଅନୁଭୂତି। ସାଇବାବାଙ୍କ ଚମତ୍କାରିତା ଅନୁଭୂତି ସବୁବେଳେ ଅନନ୍ୟ। କେତେବେଳେ କେଉଁଠି ଆସି କେଉଁ ରୂପରେ ଆସି ପହଞ୍ଚିଥାନ୍ତି ବାବା, ସେ କଥା କେବଳ ସେ ହିଁ ଜାଣିଥାନ୍ତି। ମଣିଷଟି କିଛି ଭାବିବା ପୂର୍ବରୁ ସବୁ କିଛି ଘଟିଯାଏ, ଯେଉଁଟା ବାବା ହିଁ କରିଥାନ୍ତି। ଭୁବନେଶ୍ୱରର ସଂଯୁକ୍ତା ଦାସଙ୍କ ସହିତ ଏମିତି କିଛି ଚମତ୍କାରିତା ଘଟିଛି, ଆସନ୍ତୁ ଜାଣିବା। 2007 ମସିହାର କଥା। ସଂଯୁକ୍ତା ମ୍ୟାଡ଼ାମ୍ ରିଜର୍ଭ ବ୍ୟାଙ୍କର ଏକ ଉଚ୍ଚ ପଦବୀରେ କାମ କରନ୍ତି। 2007 ସମୟରେ ସେ ହାଇଦ୍ରାବାଦରେ ପୋଷ୍ଟିଂ ହୋଇଥାନ୍ତି। ତାଙ୍କ ସ୍ୱାମୀ ରାଜକିଶୋର ଦାସ, ସେ ବି ଜଣେ ରିଜର୍ଭ ବ୍ୟାଙ୍କର ଉଚ୍ଚ ପଦବୀରେ ଥାନ୍ତି କୋଲକାତାରେ। ସଂଯୁକ୍ତା ମ୍ୟାଡ଼ାମଙ୍କର ବୋଉ ଯିଏ ଭୁବନେଶ୍ୱରରେ ରୁହନ୍ତି, ସେ ତାଙ୍କ ସାନ ଭଉଣୀ ମିତା ପାଖକୁ ନାଗପୁର ଯାଇଥାନ୍ତି। ସଂଯୁକ୍ତା ଯେହେତୁ ବଡ଼ ଝିଅ, ତାଙ୍କର ବି ବହୁତ ଇଚ୍ଛା ଥାଏ ବୋଉଙ୍କୁ ଟିକେ ହାଇଦ୍ରାବାଦ ଆଣିକି ବୁଲାବୁଲି କରିବା ପାଇଁ। ସେ କହିଲେ, "ବୋଉ, ତମେ ଟିକେ ଆମ ଘରକୁ ଆସନ୍ତନି?" ବୋଉ ବଡ଼ ଖୁସିରେ କହିଲେ, "ହଁ, ତୁ ଯଦି ମୋତେ ନେବାକୁ ଆସିବୁ ତାହେଲେ ମୁଁ ଯିବି।" ସଂଯୁକ୍ତା ମ୍ୟାଡ଼ାମଙ୍କର ସ୍ୱାମୀ ହାଇଦ୍ରାବାଦରୁ ହାଇଦ୍ରାବାଦ ଆସିଥାନ୍ତି ଛୁଟି କାଟିବା ପାଇଁ। ଦୁଇ ଜଣ ମିଶିକି ନାଗପୁର ଗଲେ। ସେଠି ବୁଲାବୁଲି ସରିଲା। ଦୁଇ ଝିଅ ଦୁଇ ଜ୍ୱାଇଁଙ୍କ ସହ ଆନନ୍ଦରେ ଥାଆନ୍ତି ମାଉସୀ। ବୁଲାବୁଲି ସରିଲା, ସଂଯୁକ୍ତା ମ୍ୟାଡ଼ାମ୍ ଆଉ ରାଜୁବାବୁ ବାହାରିଲେ ବୋଉଙ୍କୁ ଧରି ହାଇଦ୍ରାବାଦ ଯିବା ପାଇଁ। ହଠାତ୍ ରାଜୁବାବୁଙ୍କର ଟ୍ରେନିଂ ଆସିଗଲା ରିଜର୍ଭ ବ୍ୟାଙ୍କରୁ ବମ୍ବେରେ। ତ ରାଜୁବାବୁ ବମ୍ବେ ପଳେଇଲେ। ସଂଯୁକ୍ତା ମ୍ୟାଡ଼ାମ୍ ଏକା 70 ବର୍ଷୀୟ ବୋଉକୁ ଧରି ନାଗପୁର ହାଇଦ୍ରାବାଦ ଟ୍ରେନରେ ଆସିବେ ବୋଲି ସ୍ଥିର ହେଲା। ୟା ଭିତରେ ତାଙ୍କର ବହୁତ ଡର ଥିଲା, କେମିତି ଯିବେ? ଟ୍ରେନ୍ଟା ପୁରା ରାତି ସାରା ଚାଲିବ, ଭୋର 5ଟାରେ ହାଇଦ୍ରାବାଦରେ ପହଞ୍ଚିବ। ତାଙ୍କ ସାନ ଭଉଣୀ ମିତା ଜଣେ ଅନନ୍ୟ ସାଇ ଭକ୍ତ। ସେ ବାପ ଘରେ ସାଇବାବାଙ୍କୁ ଜାଣିନଥିଲେ, କିନ୍ତୁ ଶାଶୁଘରର ସମସ୍ତେ ସାଇ ଭକ୍ତ। ବାବାଙ୍କ ମନ୍ଦିର ଯାଆନ୍ତି, ବାବାଙ୍କ ପାରାୟଣ କରନ୍ତି। ମିତା ବି ଶିରିଡ଼ି ଯାଆନ୍ତି, ସାଇ ପାରାୟଣ ବି କରିଥାନ୍ତି। କାହାର କିଛି ଅସୁବିଧା ପଡ଼ିଲେ ମିତା ଉପଦେଶ ଦିଅନ୍ତି ସାଇ ପାରାୟଣ କରିବା ପାଇଁ। ତାଙ୍କ କଥା ଶୁଣି ଶୁଣି ସଂଯୁକ୍ତା ମ୍ୟାଡ଼ାମ୍ ବି ଟିକେ ଅନୁପ୍ରାଣିତ ହୋଇଥାନ୍ତି। ତାଙ୍କର ଭଉଣୀ ଜ୍ୱାଇଁ ଯେ ମା ଝିଅଙ୍କୁ ଆଣି ଟ୍ରେନରେ ବସାଇଦେଲେ। ସେତେବେଳେ ଶୀତ ଟିକେ ଟିକେ ପଡ଼ୁଥାଏ। ମା ଝିଅ ଖାଇକି ବ୍ଲାଙ୍କେଟ୍ ଦେହରେ ପକାଇ ଟିକେ ଶୋଇପଡ଼ିଲେ। ମ୍ୟାଡ଼ାମ୍ ଜାଣିଛନ୍ତି 5ଟାରେ ଟ୍ରେନ୍ ପହଞ୍ଚିବ ବୋଲି। ଯେତେବେଳେ ଟ୍ରେନ୍ ଛାଡ଼ିଲା, ମିତା ଜାଣିପାରୁଥାଏ ତାଙ୍କ ନାନୀ ଡରୁଛି। ସେ ସେତେବେଳେ କହିଲେ, "ନାନୀ, ତୁ ଡର ନା, ମୁଁ ବାବାଙ୍କ ଉଦି ଆଉ ଗୋଟେ ଲକେଟ୍ ଦେଉଛି, ତୁ ସାଙ୍ଗରେ ନେଇକି ଯା, କିଛି ଅସୁବିଧା ହେବନି, ବାବା ତୋ ସହିତ ଯିବେ।" ସେଇ ଉଦି ଆଉ ଲକେଟ୍ ଭରସାରେ ଚାଲିଲେ ମା ଝିଅ। ଶୋଇଛନ୍ତି ଟିକେ, ଶୋଉ ଶୋଉ ଟିକେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ହଠାତ୍ ଲାଗିଲା ଯେମିତି ଜଣେ ବାବାଜୀ ଧଳା ବସ୍ତ୍ର ବା ଧଳା କାମିଜ ପିନ୍ଧି ଗୋଟେ କମଳ ଘୋଡ଼ି ହୋଇଛନ୍ତି, ମୁଣ୍ଡରେ ଘୋରି ହୋଇଛନ୍ତି, କେବଳ ଦାଢ଼ି ଆଉ ମୁହଁ ଦେଖାଯାଉଛି। ସେ ଆସି ସଂଯୁକ୍ତା ପାଖରେ ବାଡ଼ି ଠକ୍ ଠକ୍ କରି କହୁଛନ୍ତି, "ଉଠୋ ଉଠୋ ବେଟି, ତୁମ୍ହାରା ଷ୍ଟେସନ ଆ ଗୟା, ଉଠୋ, ଜଲ୍ଦି ଉଠୋ।" ବାଡ଼ିର ଶବ୍ଦ ଶୁଣି ସଂଯୁକ୍ତା ମ୍ୟାଡ଼ାମଙ୍କର ଚାଉଁକିନା ନିଦ ଭାଙ୍ଗିଗଲା। ଆଉ ଦେଖୁଛନ୍ତି ଜଣେ ବାବାଜୀ ଆଗରେ ଠିଆ ହୋଇଛନ୍ତି। ସେ ଆଉ କିଛି ନ ଦେଖି କମ୍ପାର୍ଟମେଣ୍ଟକୁ ଦେଖିଲା ବେଳକୁ କେହି ନାହାନ୍ତି, ପୁରା ଖାଲି। ସେ ଆଉ କିଛି ବୁଦ୍ଧି ପାଇଲେନି। ବହୁତ ଡର ଥାଏ, ଟ୍ରେନ୍ ଆଗକୁ ପଳେଇଲେ ପୁଣି ଅସୁବିଧା ହେଇଯିବ। ସେ ବୋଉଙ୍କୁ ଜଲ୍ଦି ଜଲ୍ଦି ଉଠେଇ ଘଣ୍ଟା ଦେଖିଲା ବେଳକୁ 3:30 ହେଇଥାଏ। ସେ ଆଉ ଟାଇମ୍କୁ ଦେଖିପାରିଲେନି, ଏତେ ଜଲ୍ଦି କେମିତି ଟ୍ରେନ୍ ଆସି ପହଞ୍ଚିଗଲା। ସେ ବୋଉକୁ ଉଠେଇକି କହିଲେ, "ଚାଲ, ଷ୍ଟପେଜ୍ ଆସିଗଲା।" ବୋଉ କିଛି ପଚାରିଲା ବେଳକୁ ସେ କହିଲେ, "ପ୍ରଶ୍ନର ଉତ୍ତର ଦେବାକୁ ଟାଇମ୍ ନାହିଁ, ଓହ୍ଲେଇବା ଚାଲ।" ହାତରେ ତିନିଟା ବ୍ୟାଗ୍ ଧରି, ବାହାରେ କୁଲି ନାହାନ୍ତି, ଅନ୍ଧାର ରାତିରେ ବାହାରିଲେ ଆଉ ଗୋଟେ ଅଟୋରେ ବସିଗଲେ। ବୋଉ ପଚାରିଲେ, "କ'ଣ ଏତେ ଜଲ୍ଦି ପହଞ୍ଚିଗଲା ଟାଇମ୍ ପୂର୍ବରୁ?" ସେତେବେଳେ ମ୍ୟାଡ଼ାମ୍ ଭାବୁଛନ୍ତି, ସେ ବାବାଜୀଙ୍କୁ ଟିକେ ବୋଉଙ୍କୁ ଦେଖେଇ ଦେଇଥାନ୍ତି ଯିଏ ଆମକୁ ଉଠେଇଲେ। ଯଦି ସେ ଆମକୁ ଉଠେଇ ନଥାନ୍ତେ, କେତେ ବଡ଼ ଅସୁବିଧା ହୋଇଯାଇଥାନ୍ତା। 70 ବର୍ଷୀୟ ବୁଢ଼ୀ ଲୋକକୁ ନେଇ ଯଦି ଆଗକୁ ପଳେଇଥାନ୍ତି, ପୁଣି କେମିତି ଫେରିଥାନ୍ତି, କ'ଣ କରିଥାନ୍ତି? ସେ ମୁହୂର୍ତ୍ତ ସେମିତି ଜଲ୍ଦି ପଳାଇଥାଏ। ପରେ ଆମେ ଭାବିଥାଉ କି ହଁ, ସେ ହିଁ ବାବା ଯିଏ ଆମକୁ ସାହାଯ୍ୟ କଲେ। ହେଲେ ଏତେ ସବୁ କଥା ସେଇ ସମୟରେ ମନେ ପଡ଼ିନଥାଏ। ଯଦି ଟିକେ ମନେ ପଡ଼ିଥାନ୍ତା, ତାହେଲେ ମୁଁ ଟିକେ ବାବାଙ୍କ ପାଦ ସ୍ପର୍ଶ କରିଦେଇଥାନ୍ତି। ଦେଖନ୍ତୁ ତ ବାବା କେମିତି ତାଙ୍କୁ ସାହାଯ୍ୟ କଲେ। ବିପଦରେ ପଡ଼ିଥିବା ଲୋକକୁ ବି ହଠାତ୍ ସାହାଯ୍ୟ କରିବାର ଶକ୍ତି କେବଳ ବାବାଙ୍କ ପାଖରେ ହିଁ ଅଛି। ଆପଣମାନେ ଯଦି ହେଇନାହାନ୍ତି, ଏବେ ବି ହେଇଯାଆନ୍ତୁ ନା ବାବାଙ୍କ ଭକ୍ତ। ଟିକେ ଭକ୍ତି ଆଉ ଶ୍ରଦ୍ଧାର ସହିତ ବାବାଙ୍କୁ ଡାକନ୍ତୁ, ବାବା ଆପଣଙ୍କୁ ବି ଖୁସିରେ।